ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ଆଜି ମୁଁ ନେଇ ଆସିଛି ଆପଣଙ୍କ କାମରେ ଆସିଲା ଭଳି ଚାରୋଟି ମୁଖ୍ୟ ଖବର। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ସେଇଭଳି ଭଲ ପାଇବା ଭିଡ଼ିଓ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଉଚିତ ମନେ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାରୋଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଆପଣଙ୍କ ନିଶ୍ଚୟ କାମରେ ଆସିବ। ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଜାଣି ରଖନ୍ତୁ। ନମ୍ବର 1ରେ ରହିଛି, ବେଳ ବୁଡ଼ିଲେ ମାଡ଼ି ଆସୁଛି ଘନ କୁହୁଡ଼ି, ଶୀତ ସାଙ୍ଗକୁ ଲୋକଙ୍କୁ କଲବଲ କରୁଛି ଘନ କୁହୁଡ଼ି। ରାଜ୍ୟରେ ଜାରି ହୋଇଛି ଘନ କୁହୁଡ଼ି କମ୍ପ, ଅନେକ ଜିଲ୍ଲାରେ କଲବଲ କରୁଛି ଘନ କୁହୁଡ଼ି। କୁହୁଡ଼ିର ମାତ୍ରା ଏତେ ଅଧିକା ଯେ ହେଉଛି ଯେ ରାସ୍ତାଘାଟ କିଛି ଦେଖାଯାଉନି। ତେବେ ଗତ କିଛି ଦିନ ହେବ କୁହୁଡ଼ି କମ୍ପ ମାତ୍ରା ଟିକେ କମିଥିଲେ ହେଁ ପୁଣି ଫେରିଛି। ତ ସେପଟେ ଆସନ୍ତାକାଲି ମଧ୍ୟରେ ରାଜ୍ୟରେ ଦେଖାଯାଉଥିବା ଘନ କୁହୁଡ଼ି ଏତେ ମାତ୍ରାରେ ଦେଖାଯାଇଛି, ଉପକୂଳ ଓଡ଼ିଶାରେ ଜାରି ହୋଇଥିବା ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହାକି ଜଗତସିଂହପୁର, ପୁରୀ, ଗଞ୍ଜାମ, ଭଦ୍ରକ ଜିଲ୍ଲାରେ ପାଇଁ ଏହିସବୁ ସତର୍କ ସୂଚନା ଜାରି କରିଛି। ସେପଟେ 9 ଜିଲ୍ଲାରେ ଆସନ୍ତାକାଲି ମଧ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିବ ସୂଚନା ଦିଆଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନୂଆପଡ଼ାରେ ଏହି କୁହୁଡ଼ି ଦେଖିବାକୁ ମିଳିଛି। ତେବେ ଗତକାଲି ଅପେକ୍ଷା ଆଜି କୁହୁଡ଼ିର ମାତ୍ରା ଅଧିକ ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗ ଡେପୁଟି ଅଫିସର ଘନ କୁହୁଡ଼ି କାରଣରୁ NH R 45, NH 16, NH 60ରେ ଗାଡ଼ି ଚଳାଇବା ବିଶେଷ ଭାବେ ପ୍ରଭାବିତ ହେବ ସ୍ୱାଭାବିକ ଭାବେ ସତର୍କ ସୂଚନା ଜାରି କରିଛି ସମସ୍ତ ଗାଡ଼ି ଚଳାଚଳଙ୍କୁ। ପରବର୍ତ୍ତୀ ଖବର, ଇ ପ୍ରଶାସନ କ୍ଷେତ୍ରରେ ଦେଶର ପାଞ୍ଚ ରାଜ୍ୟ ମଧ୍ୟରେ ରହିଲା ଓଡ଼ିଶା। 2020ରେ ସବୁ ଗାଁକୁ ଇଣ୍ଟରନେଟ୍ ସୁବିଧା ପାଇଁ ଚାଲିଛି ଯୋଜନା। ଇ ପ୍ରଶାସନ କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ପ୍ରମୁଖ ପାଞ୍ଚ ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶା। ଏହାକୁ ଆଗୁଆ ନେବା ସହ ପ୍ରତ୍ୟେକ ଲୋକଙ୍କ ନିକଟରେ ଯେପରି ଇଣ୍ଟରନେଟ୍ କନେକ୍ସନ, କମ୍ପ୍ୟୁଟର ସୁବିଧା ପହଞ୍ଚିପାରିବ, ସେ ଦିଗରେ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। 2020 ସୁଦ୍ଧା ରାଜ୍ୟର ସବୁ ଗାଁକୁ ଇଣ୍ଟରନେଟ୍ ସଂଯୋଗ କରାଯିବ ବୋଲି ଭାରତୀୟ କମ୍ପ୍ୟୁଟର ସୋସାଇଟି, ଯାହାକି CCI, 53ତମ ବାର୍ଷିକ ଆନ୍ତର୍ଜାତୀୟ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇଲେକ୍ଟ୍ରୋନିକ୍ସ ଓ IT ତଥା କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ପରବର୍ତ୍ତୀ ଖବର, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମିସେଡ୍ କଲ୍ ମାଧ୍ୟମରେ ଆପଣମାନେ ମିସ୍ କଲ୍ ମାଧ୍ୟମରେ ଜାଣିପାରିବେ ଫାସ୍ଟ୍ୟାଗ୍ ୱାଲେଟ୍ରେ ବାଲାନ୍ସ କେତେ ଅଛି। ଫାସ୍ଟ୍ୟାଗ୍ ପ୍ରିପେଡ୍ ବାଲାନ୍ସରେ ୱାଲେଟ୍ରେ ବାଲାନ୍ସ କେତେ ଅଛି, ତାହା ଏଣିକି କେବଳ ଗୋଟେ ମିସେଡ୍ କଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଫାସ୍ଟ୍ୟାଗ୍ ବ୍ୟବହାରକାରୀଙ୍କୁ ନିର୍ବିଘ୍ନ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା ବ୍ୟବସ୍ଥା କରାଯାଇଛି, ଯାହାକି ଆପଣଙ୍କୁ ମିସେଡ୍ କଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ବାଲାନ୍ସ ୱାଲେଟ୍ କେତେ ଅଛି। ଏହାକି NRGS ସହଯୋଗୀ company India wallet management company ଆଜି ଲିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନିଜର ପଞ୍ଜୀକୃତ ମୋବାଇଲ ନମ୍ବର ଫାସ୍ଟ୍ୟାଗ୍ ବ୍ୟବହାରକାରୀମାନେ 88888843331, ଏହି ନମ୍ବରକୁ ଆପଣମାନେ କଲ୍ କରି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଫାସ୍ଟ୍ୟାଗ୍ର ଏହି ୱାଲେଟ୍ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଯେ ଆପଣଙ୍କ ବାଲାନ୍ସ କେତେ ଅଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। 90 କେନ୍ଦ୍ରରେ ଲାଗିପାରିନି ସିସିଟିଭି, ନ ଲଗାଇଲେ ବାତିଲ ହେବ କେନ୍ଦ୍ର। ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଯେଉଁଠି ହେବ ସେ ବାବଦରେ ପରିଷଦ ପକ୍ଷରୁ ଗୁରୁବାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହା ଆଗାମୀ 2 ଦିନ ମଧ୍ୟରେ ଚାଲିବ। ଯେଉଁଠିକି କେନ୍ଦ୍ର ହେବ, କେଉଁଠି କେନ୍ଦ୍ର ବାତିଲ ହେବ, ସେ ବାବଦରେ ଆଲୋଚନା ହେବ। ଗତ ବର୍ଷ 194 ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ଏ ପର୍ଯ୍ୟନ୍ତ 1005ଟି କେନ୍ଦ୍ରରେ ସିସିଟିଭି ଲଗାଯାଇ ପାରିଛି। ପାଖାପାଖି 90ଟି କେନ୍ଦ୍ରରେ ଲଗାଯାଇ ପାରିନାହିଁ ସିସିଟିଭି। ତେଣୁ ଯୁକ୍ତ ଦୁଇ ତଥା ଦ୍ୱାଦଶ ଶ୍ରେଣୀର ପରୀକ୍ଷା କେନ୍ଦ୍ର ଏବଂ ଉପକୃତମାନଙ୍କୁ ସିସିଟିଭି ଲଗାଇବା ପାଇଁକା ପୁଣି ପରିଷଦ ଚିଠି ଲେଖିଛି। ତଥାପି ଯଦି ସେମାନଙ୍କ ସିସିଟିଭି ନ ଲଗାଉଛନ୍ତି, ସେମାନଙ୍କ ପରୀକ୍ଷା କେନ୍ଦ୍ରରେ ବାତିଲ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଛନ୍ତି, ଯେଉଁଠି ସିସିଟିଭି ନ ଲାଗିବ ସେ ଜାଗାରେ ପରୀକ୍ଷା ହେବ ନାହିଁ। ସିସିଟିଭି ଲଗାଇବା ପାଇଁ ସମସ୍ତ କେନ୍ଦ୍ରକୁ ଚିଠି ଲେଖାଯାଇଛି। ବର୍ତ୍ତମାନ 90 କେନ୍ଦ୍ରରେ ଲାଗିପାରିନି ସିସିଟିଭି, ନ ଲଗାଇଲେ ବାତିଲ ହେବ କେନ୍ଦ୍ର। ବାସ୍, ଏଇଥର କିଛି ଚାରୋଟି ମୁଖ୍ୟ ଖବର ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା ଫ୍ରେଣ୍ଡସ୍। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଚାରୋଟି ଖବର ଆପଣଙ୍କୁ ନିହାତି ଭାବେ କାମରେ ଆସିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଥିବ, ନିହାତି ଭାବେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ ଏଇ ସକାଳର ଏଇଭଳି ଚାରୋଟି ମୁଖ୍ୟ ଖବର ଜାଣିବା ପାଇଁକା। ସେପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।